ଛଡ଼ିଗଲାଣି ରେ, ପିମ୍ପୁଡ଼ି ଲାଗିଗଲାଣି। ଟିକେ ପାଣି ଢାଳିତେ କହିଥିଲି ଯେ।
ସେ ଘର ଭିତରକୁ ଯା, ଦେଖିବି ଘର ଭିତରକୁ ଯା।
ଖୋଲିବନି।
ପୁରା ଜାଲରେ ପୁରା ଫସି ଯାଇଛି।
ଫାଙ୍କା, ଫାଙ୍କା।
ଟିକେ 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 ଟିକେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଫାଇନାଲ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ବାସ୍ତପୁରାଇରେ ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ ହେଇସାରିଛି।
ପାଣି ଟିକେ ଆଣିବ।
ପାଣି ଦବ ଟିକେ।
ପାଣି ଟିକେ।
ସଫା ପାଣି ଗୋଟେ ଆଣିବ ଗୋଟେ।
ବାହାରକୁ ବାହାରକୁ।
ମଲମ ଲଗେଇଥିବ ୟାର, ସେ ବ୍ୟାଗରେ ମଲମ ଅଛି, କାଢିବ। ଜାଲ ଇଆଡ଼େ ସିଆଡ଼େ ଜମା ରଖନି ବର୍ଷା ଦିନ ହେଲେ।
ପାଣି ପାଣି।
ଟିକେ ଟିକେ ସେଇଠି ସେଇଠି।
ପାଣି ନିଅ।
ତ ସାଙ୍ଗମାନେ, ଦେଖିପାରୁଥିବେ, ୟାର ଏବେ ମାନେ ଜାଲରେ ଏତେ ଟାଇଟଲି ଲାଗିଛି, ଏ ଛଡ଼ିଗଲାଣି ନାହିଁ। ପିମ୍ପୁଡ଼ି ଲାଗିବା ଗୋଡ଼ରେ ପିମ୍ପୁଡ଼ି ଲାଗିବା ମାପରେ ହେଇଗଲାଣି ଏ ଦେହରେ ନାହିଁ।
ଦୁଶୁ ନା।
ପଇଁତିରିଶ କାଟିଗଲାଣି।
ମୁଁ ଟିକେ।
ପାଣିଟା ବେଶୀ ପାଣି ଆଣ, ବାଲ୍ଟିରେ ଟିକେ ପାଣି ଆଣ। ମେଡିସିନଟା କାଢିବ ତା ଭିତରୁ। ଏ ନାଇଁ, ଏ ପାଣି ନାହିଁ। ଗୋଟେ ସେଇ ଧମାରେ ଗୋଟେ ପାଣି ଦିଅ, ସେ ଧମାରେ ଗୋଟେ ପାଣି ଦିଅ। ମେଡିସିନଟା କାଢିବ। ସେ ଛୋଟ ବ୍ୟାଗର ମେଡିସିନ ଗୋଟେ ଅଛି, କାଢିବ। ତା ଭିତରେ ଗୋଟେ ବ୍ୟାଗ ଅଛି, ଛୋଟ ବ୍ୟାଗ ଦେଖିବ।
ସେ ଛାଇ କୋଉଠି ନେଇଗଲ ରାସ୍ତାକୁ ଏଠିକି ନବ।
ସେ ଧମାରେ ଦିଅ ପାଣି।
ଧମାରେ ଦେଲେ।
ସେଟା ଡର ନାଇଁ କହିବ। ଏଇଠି ଛାଇ ଅଛି, ଏଇଠି ସ୍କଲ ଉଠିଛି ରେ।
ଆରେ ପାଖକୁ ଯାଉଛୁ ମାନେ। ଏଇଠି ଛାଡ଼ିଦବ, ଏଇଠି ଛାଡ଼ିଦବ।
ନାଇଁ, ପାଖକୁ ନେଇଯିବ।
ନା, ପାଣି ମାରିଛି।
ସେ ଫାଷ୍ଟ ବ୍ୟାଗର ଫାଷ୍ଟ ଛୋଟଟାରେ ଅଛି। ହୁଁ। କେତେବେଳେ ଲାଗିଲାଣି?
ଘାଇ ହେଇଗଲାଣି ନା? ରାତିରେ ଲାଗିଲାଣି ଏଟା। ରାତି ସକାଳୁ ଲାଗିଲା। ଖୋଲ ନା।
ଛଡ଼ିଗଲାଣି ରେ।
ଭିଡ଼ିଓ ପାଇବ, ଟେନସନ୍ ନାହିଁ।
ସବସ୍କ୍ରାଇବ, ଚ୍ୟାନେଲ ସବସ୍କ୍ରାଇବ କଲେ ପାଇଯିବ ଭିଡ଼ିଓ।
ଯୋଉଠି ବି ରେସ୍କ୍ୟୁ ହୁଏ, ଗୋଟେ ସ୍ନେକ୍ ରେସ୍କ୍ୟୁ ସବସ୍କ୍ରାଇବ କରିନେବ।
ଆଉ ଦରକାର ନାହିଁ ତମର?
ନା।
ରଖିଦିଅନ୍ତୁ, ଦେଖିପାରିବ।
ବୁରାଟାକୁ ଏଇଟା ଦେହ ଲଗେଇ ରଖ।
ବୁଢ଼ାଟାକୁ ଦି ପଟେ ଏଇଟା ଲଗେଇ ନବ। ଚାଲ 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 ଚାଲ, ଫାଙ୍କାକୁ ଚାଲ। ଷ୍ଟିକ୍ଟା ଦବ ମତେ। ଠିକ ଅଛି।
ଛାଡ଼ିବନି, ଛାଡ଼ିବନି।
ଡରନି ଡରନି ଡରନି। ବୁଢ଼ାଟାକୁ ଧୀରେ ଏଇଟା ଲଗାଅ।
ଏଇଟା ମତେ ଦେବନି, ଦିଅ।
ଠିକ ଅଛି, ଠିକ ଅଛି। ପୁରା ଫୁଲି ଆଡଲ୍ଟ ଅଛି ନାଇଁ? କିଛି ଅଛି ନା, କିଛି ନାହିଁ, ଠିକ ଅଛି, ପରଫେକ୍ଟ ଅଛି। ତ ଏ ବହୁତ ଗୁଡ଼ିଏ ସାଙ୍ଗମାନେ ଜାଲ ଲାଗିଥିଲା, ତ ୟାକୁ ଟିକେ ଟେଷ୍ଟ କରିବା କି ୟାର କୋଉଠି ଅସୁବିଧା ଅଛି କି ନାହିଁ। କଚାଡ଼ନି ସାର୍, କେନ କଚାଡ଼ା ଖାଉଛି? ସେଠି ଗୋଟେ ଛୋଡ଼ି ହେଲା ପୁରା ଏଇ ଜାଗାରେ।
ଠିକ ଅଛି,
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଜାଗାରେ ପହଞ୍ଚିଗଲା ତ ଠିକ ଅଛି।
ତ ୟାର ବିଷ ହେଉଛି ନ୍ୟୁରୋଟକ୍ସିକ୍ ବିଷ। କାମୁଡ଼ିବ ମାନେ 40 ମିନିଟ୍ ଭିତରେ ହସ୍ପିଟାଲ ପହଞ୍ଚିତେ ପଡ଼ିବ। ୟା ପାଖରେ ଏତିକି ବିଷ ଅଛି, 10ଟା ଲୋକ ଏବେ ମାରିଦେବ। ଜାଣିଛ ଏ ବିଷୟରେ ଜାଣିଛ ନା ଜାଣିନ? ଇଏ ଏବେ ବର୍ଷା ଯୋଉ ହେଇଛି, ୟା ପାଇଁ ଏବେ ଏରିଆ ନାହିଁ ଆଉ, ଏ ଘରେ ହିଁ ପଶିବ ଏବେ, ନହେଲେ ଖାଇବ କଣ ସେ?
ଏତେ ପାଖକୁ ଛୁଆ ଗୁଡ଼ା ବଡ
ହଉ, ବେଶୀ ଇଏ କରିବେନି, ତମ କରିବେନି, କାହିଁକିନା ଇଞ୍ଜୁର୍ଡ ଅଛି ନା। ନା ତ ଘରେ ବୁଢ଼ାର ପଇସା ଦେଇ
ଭିଡ଼ିଓ କରୁନୁ।
ବେଶୀ ଭିଡ଼ିଓ କରିବାନି।
ନା ନା ନା, ଯିବା ଏ ଭାଇ ଦୋକାନକୁ ଯିବା
କାହିଁକି ନା ସେ
ବହୁତ ଦୂରକୁ ନେଇ ପଡ଼ିଯା, ବହୁତ ଦୂରକୁ ନିଆଯିବ, ଯେଇଠି ତମ ଏରିଆ ସେ ଖୋଜିକି ପାଇବନି।
ତା ଆଧାର କାର୍ଡରେ ଏଇଟା ଚେଞ୍ଜ କରିଦବା, ଟେନସନ ନାହିଁ। ଏରିଆଟା କାଟିଦବ, ଆର ଏରିଆ ଦେଇଦବ ଆଉ।
କାଇଁ କିଏ ଆଉ କିଏ ଦେଖିବେ ତ? ଆଉ କିଏ ଦେଖିବେନି? ହଉ ଯା ଯା, ଚାଲି ଯା। ଯା ବେ କମ୍ପ୍ଲିଟ୍।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ସାରିଛୁ।
ନା, ବଞ୍ଚିଛି, ଯାଅ, ସେଫଲି ଅଛି, କିଛି ଅସୁବିଧା ନାହିଁ।
40 କିଲୋମିଟର ଦୂର ଆସିକି ଆଜି ରେସ୍କ୍ୟୁ କମ୍ପ୍ଲିଟ୍ ହେଲା। ଚନ୍ଦନ ସେଫଲି ଭାବରେ ଆମକୁ
ମୁଁ କମେଣ୍ଟ କରିବି 40 କିଲୋମିଟର।
ଏ ଗାଁଟା ନାଁ ଚକୁରି। ଇଏ ଲଙ୍ଗଳେଶ୍ୱର କେତେ ଦୂର ହବ?
ଲଙ୍ଗଳେଶ୍ୱର ହେଇଯିବ ପ୍ରାୟ 25 କିଲୋମିଟର ଆଡ଼େ ହେଇଯିବ।
25 କିଲୋମିଟର। ମୁଁ ଇଏ ଦେଖିଛି ନା, ମୋ କିଲୋମିଟର କିଲୋମିଟର କିଏ ଚେକ୍ କରୁଛି? ପାଣି ଅଛି ନା ଏଠି?
ମୁଁ ଟିକେ ବେଶୀ ଉଠେଇବ। ତମେ କୁହ କୁହ, ଦେଖିଲେ କି ତୁମେ କୁହ। ଖବର ଦବା ଲୋକ।
ଜାଲ ଏଠି ସେଠି କିଏ ପକେଇବନି, ଏବେ ବର୍ଷା ଦିନ ଆସିଯାଇଛି ନା, ଟିକେ ଜାଲଟା ଉପରେ ରଖିବ।
ମିଷ୍ଟର ଜୟନ୍ତ ମୁର୍ମୁ।
ସେଫଲି ଯାହା ବି କରିବ ସେଫଲି କରିବ, ନିଜର ସେଫ୍ଟି ଫାଷ୍ଟ। ନା, ହାତ ବାଡ଼ରେ ଜାକି ରଖୁଛ, ହାତ ଛାଡ଼ିଦେବ, ବାଡ଼ରୁ ଛାଟିଯିବ, ହାତ କାମୁଡ଼ି ଦେବ। ତା ମୁଣ୍ଡଟାକୁ ଧରିତେ ପଡ଼ିବ କାଇଦା କରିକି, ଛାଡ଼ିକି କେବେ କାଟିବନି। ସୋ ସାଙ୍ଗମାନେ, ଆମେ ରେସ୍କ୍ୟୁ କରି ନେଇ ଆସିଛୁ ଏବେ। ଏଟା କୋଉ ଚକୁରି ଥିଲା?
ବାସୁ ଚକୁରି।
ବାସୁ ଚକୁରି ରେସ୍କ୍ୟୁ କରି ବସ୍ତା ବ୍ଲକକୁ ଆସିଥିଲୁ ଆମେ ଆଜି ରେସ୍କ୍ୟୁ କରିବା ପାଇଁ।
ବସ୍ତା ବ୍ଲକରେ।
ଆପ୍ରୋକ୍ସିମେଟଲି 30 କିଲୋମିଟର ଦୂରକୁ ଆମେ ଆସିଛୁ ରେସ୍କ୍ୟୁ କରତେ। ତାକୁ ସେଫଲି ରେସ୍କ୍ୟୁ କରିଛୁ, ଯେହେତୁ ଇଏ ଜାଲରେ ଲାଗିଥିଲା, ତା ଟିକେ ବି ତା ଆଇଁଷ ଟିକେ ଛଡ଼େଇ ଯାଇଥିଲା, ତାକୁ ମେଡ଼ିସିନ ବି ଦେଇଦେଇଛୁ ଆମେ ଅଲରେଡ଼ି। ତ ଏବେ ୟାକୁ ଏଇଠି ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ, ଇଏ ସବୁ କିଆ ବଣ ଫିଆଣ ସବୁ ଅଛି, ଗୋଟେ ବଣ ଟାଇପ୍ର ଅଛି, ଏଇଟା ରେସ୍କ୍ୟୁ କରିଦେବୁ ଏବେ। ଆଗରେ ପାଣି ବି ଅଛି, ଆରାମସେ ସେ ପଳେଇଯିବ, ଥଣ୍ଡା ହେଇଯିବ। ତ ଏବେ ଆମେ ଛାଡ଼ିବା ୟାକୁ। ଆଉ ଦେଖିପାରୁଥିବେ ଆପଣ କେତେ ବଡ଼ ଯନ୍ତ୍ର ଦେଖିବେ ବାହାରିବ। ଯା ଚାଲିଯା। ଆରାମସେ ପଳଉଛି, ଦେଖିପାରୁଥିବେ, ପୁରା ସେଫଲି ଯାଉଛି, କିଛି ଅସୁବିଧା ନାହିଁ ତା ପାଇଁ। ରହିବା ପାଇଁ ତା ଜାଗା ପୁରା କ୍ୱାଲିଟି ଜାଗା ଗୋଟେ ପାଇଲା ଅଲରେଡ଼ି। ସେ କିଆଁ ଗଛ ଉପରେ ଗୋଟେ ସାପ ବସି ଦେଖିପାରୁଛନ୍ତି ଆପଣମାନେ? ଏ କିଆଁ ଗଛ ପାଖରେ ଗୋଟେ ସାପ ବସି ଦେଖନ୍ତୁ।
କେଠି?
ଏଇ କିଆଁ ଗଛ ଉପରେ ଗୋଟେ ସାପ ବସି ଦେଖନ୍ତୁ।
ହଁ କି?
ଏଇ ଯେ କିଆଁ ଗଛ ନୁହେଁ ଏଇଠିଆ?
ହଁ।
କିଆଁ ଗଛରେ ଗୋଟେ ଦେଖନ୍ତୁ ଧୋଣ୍ଡ ସାପଟେ ବସି ଦେଖନ୍ତୁ। ମାନେ ଏଠି ସାପ ରହିବା ପାଇଁ ଗୋଟେ ଜାଗା, ଜୁମ୍ କର, ପ୍ରଶସ୍ତ ଜାଗା ଦେଖିପାରୁଥିବେ। ଜୁମ୍ କରି ଦେଖାଅ ଦୁସରି, ଜୁମ୍ ମାର, ଜୁମ୍ ମାର। ସେ କିଆଁ ଗଛ ଅଗରେ ଗୋଟେ ଅଲରେଡ଼ି ଦେଖନ୍ତୁ ଧୋଣ୍ଡ ସାପ ବସି ଦେଖନ୍ତୁ, ସେଠି ଆରାମସେ ବସି। ତ ଇଏ ଯୋଉ ଗଲା, ୟା ପାଇଁ ବି ସେଠି ଘର ଗୋଟେ ମସ୍ତ ମିଳିବ, ଦେଖିପାରୁଛନ୍ତି ନା? ଆସିଲା।
ଆରାମସେ ଦେଖାଯାଉଛି। ଦେଖନ୍ତୁ, ସେ ଛୋଟ ସାପ ଦେଖନ୍ତୁ ବସିଛି କ୍ୟାମେରା ଉପରେ। ମାନେ ଆମେ ସାପ ରିଲିଜ୍ କରିବା ପୂର୍ବରୁ ଅଲରେଡ଼ି ସାପମାନଙ୍କର ଏରିଆ ଏଇଟା। ତ ସିଏ ବି ଖୁସି ଖୁସି ଏଠି ତାର ଜୀବନକୁ ଚର୍ଯ୍ୟା ବିତେଇବ। ଆଉ ଚାଲନ୍ତୁ, ଏମିତି ଥିଲା ରେସ୍କ୍ୟୁ। ଆଉ ୱାଇଲ୍ଡ ଲାଇଫ୍ ଜୀବନକୁ ମାରିବାର ଆମର କୌଣସି ଅଧିକାର ନାହିଁ। ତାକୁ କେମିତି ବଞ୍ଚେଇବା, ସେ ହେଉଛି ଆମର ପ୍ରୟାସ। ଆଉ ଚ୍ୟାନେଲ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପାତକାଳୀନ ନମ୍ବର ତ ପଡ଼ୁଛି ସବୁବେଳେ, ଆପଣମାନେ କଲ୍ କଲେ ଆମେ 20ରୁ 25 ମିନିଟ୍ ଭିତରେ ଆମେ ସେଠି ଯାଇକି ହାଜର ହେବୁ। ଆଉ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର।
ହଁ, ଡିପେଣ୍ଡ କରେ ହେଉଛି ଡିଷ୍ଟାନ୍ସ ଆଉ।
ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ଆମେ କମ୍ ସେ କମ୍ 25-30 କିଲୋମିଟର ଯାଇ ଯାଇପାରିବୁ, ତା ଉପରକୁ ଆମେ ଯାଇପାରିବୁନି, ଆମର ଅଲଗା ଏରିଆ ହେଇଯିବ। ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣ ରେସ୍କ୍ୟୁ କଲେ ଫ୍ରି ଅଫ୍ କଷ୍ଟରେ ଆପଣ ରେସ୍କ୍ୟୁ କରିପାରିବେ। ଜୀବକୁ ମାରନ୍ତୁ ନାହିଁ, ବଞ୍ଚେଇବାର ପ୍ରୟାସ ଆମର, ଆପଣ ବି ସାଥ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକ ପାଖକୁ ଭିଡ଼ିଓ ପହଞ୍ଚାନ୍ତୁ।